ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତାସ୍ କିଚେନ୍ରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ପ୍ରସିଦ୍ଧର ରେସିପି ଡାଲମା। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ବିନା ପିଆଜ ରସୁଣରେ ଆମେ କିଭଳି ମନ୍ଦିର ଭଳି ଡାଲମା କରିପାରିବା ଘରେ, ତ ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କ'ଣ ଦରକାର ଦେଖିନେବା। ଡାଲମା ପାଇଁକା ପ୍ରଥମେ ଆମେ ନେବା ଡାଲି। ମୁଁ ହରଡ଼ ଡାଲି ନେଇଛି, ଆପଣ ଚାହିଁଲେ ମୁଗ ଡାଲି ବି ନେଇପାରିବେ କି ଅଲଗା ଡାଲି ନେଇପାରିବେ। ହରଡ଼ ଡାଲି ଗୋଟେ କପ୍ ନେଇଛି। ଆଉ ସେଥିପାଇଁ ପରିବା ନେଇଛି ଆଳୁ, ପୋଟଳ, କଖାରୁ, କାଙ୍କଣ, ବାଇଗଣ ଏବଂ ସାରୁ ଆଉ ବିଟ୍, ଗାଜର। ଆପଣଙ୍କ ପାଖରେ ଯଦି ଅଲଗା କିଛି ପରିବା ଅଛି ନେଇପାରନ୍ତି। ତ ଏଇଟା ନେଇଛି ଟମାଟୋ ଗୋଟେ, ଅଦା କିଛି ଛେଚିକି ନେଇଛି, ଆଉ 2ଟା କଞ୍ଚା ଲଙ୍କା ଛେଚିକି ନେଇଛି, ଆଉ ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ଫୁଟେଇବା ପାଇଁକା ମୁଁ ତେଲ ନେଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ଫୁଟେଇବା ପାଇଁ ଫୁଟଣ ନେଇଛି, ଆଉ ଜିରା ହାଫ୍ ଚାମଚ ନେଇଛି, 3ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ନେକ୍ସଟ ଲାଷ୍ଟକୁ ଆଡ଼୍ କରିବା ଏଇଟା ଭଜା ଜିରା ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ପ୍ରେସରକୁ ମୁଁ ଗ୍ୟାସ୍ ଉପରେ ଅନ୍ କରିଛି ହାଇ ଫ୍ଲେମ୍ରେ। ନେକ୍ସଟ ସେଥିରେ ମୁଁ 3 କପ୍ ପାଣି ଦେଇଛି। ପାଣିରେ ଧୋଇକି, ଭଲ ଭାବରେ ଧୋଇକି ଡାଲିକୁ ଆଡ଼୍ କରିବା। ଦେନ୍ ସେଥିରେ ଲୁଣ ପକାଇବା। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, ମୁଁ ଗୋଟେ ଚାମଚ ପକାଇଛି। ନେକ୍ସଟ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ନେଇଛି। ଡାଲିଟି ଏଇଭଳି ଭାବରେ ଭଲସେ ଟିକେ ଉତୁରିଲା, ଫୁଟିଲା ଭଳିଆ ହେଲା ପରେ ଆମେ ସେଥିରେ ବାଇଗଣ, ପରିବା ସବୁ ଯାହା କାଟିକି ରଖିଥିବା ପକାଇବା। ଆପଣ ଚାହିଁଲେ ଏଥିରେ କଦଳୀ, କଞ୍ଚା କଦଳୀ ଆଡ଼୍ କରିପାରିବେ, ବିନ୍ ଆଡ଼୍ କରିପାରିବେ, ଯାହା ବି ପରିବା ଚାହିଁଲେ ଆଡ଼୍ କରିପାରିବେ। ଦେନ୍ ସେଥିରେ ମୁଁ ଅଳ୍ପ ଅଦା ଯାହା ରଖିଥିଲି ଛେଚିକି ସେଥିରୁ ଅଳ୍ପ ନେଇଛି, ଆଉ ଅଦା ଫୁଟେଇବାକୁ ରଖିଛି। 2ଟା କଞ୍ଚା ଲଙ୍କା ଏଥିରେ ହିଁ ଆଡ଼୍ କରିଦେଇଛି। ଆକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିକି ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ଦେନ୍ ନେକ୍ସଟ 2ଟା ମିଡ଼ିୟମ୍ ଫ୍ଲେମ୍ରେ ଆସିବାକୁ ଦେବା। ଡାଲିଟି ଆମର ଏଇଭଳି ଭାବରେ ସିଝି ଯାଇଥିବ। ନେକ୍ସଟ ଆକୁ ଫୁଟେଇବାକୁ ଆମେ ଗୋଟେ କଢ଼େଇକୁ ଗରମ କରିବା। କଢ଼େଇଟି ଭଲ ଭାବରେ ଗରମ ହେଇସାରିଲା ପରେ ଆପଣ ଚାହିଁଲେ ସେଥିରେ ଘିଅ ଆଡ଼୍ କରିପାରିବେ। ମୁଁ ନେଇଛି ରିଫାଇନ୍ ତେଲ 2 ଚାମଚ ନେଇଛି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ରଖିଥିବା ଫୁଟଣକୁ ପକାଇବା। ଫୁଟଣଟା ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ରକୁ ପକାଇକି ଟିକେ ଭାଜିବା। ଦେନ୍ ସେଥିରେ ଅଦାକୁ ପକାଇବା, ବାକି ରଖିଥିବା ଅଦାକୁ। 1ରୁ 2 ମିନିଟ୍ ଭାଜିଲା ପରେ ସ୍ଲୋ ଫ୍ଲେମ୍ରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋଟି ପକାଇକି ଆମେ ଏମିତି ଭଲ ଭାବରେ 2ରୁ 3 ମିନିଟ୍ ଟମାଟୋ ସିଝିଲା ଯାଏଁ ଭାଜିବା। ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ ଟମାଟୋ ସିଝିଲା ପର୍ଯ୍ୟନ୍ତ। ଟମାଟୋ ସିଝିଗଲା ପରେ ଆମେ ସେଇଟା ହାଇ ଫ୍ଲେମ୍ରେ ଦେଇକି ଆଉ ଗୋଟେ ମିନିଟ୍ ଏମିତି ଭାଜିବା। ଆମେ ସେଥିରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆଡ଼୍ କରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ତାକୁ ଗୋଟେ ଫୁଟା ଆସିବାକୁ ଦେବା। ଏଭଳି ଭାବରେ ଏମିତି ଫୁଟିବା ଷ୍ଟାର୍ଟ ହେଇଗଲେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ମୁଁ ଛୋଟ ଚାମଚ 2 ଚାମଚ ନେଇଛି। ଆଉ ନେକ୍ସଟ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଫୁଟିଲା ପରେ ଆମେ ତାକୁ ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ହେଇଗଲା ଡାଲମା ରେସିପି। ଆପଣ ଆକୁ ଗରମ ଭାତ ସହିତ ଖାଇପାରିବେ। ଏଇଟା ବି ସ୍ପେସିଆଲି ଅରୁଆ ଭାତ ସହିତ ବହୁତ ଭଲ ଲାଗିବ। ଉଷୁନା ଭାତରେ ବି ଆପଣ ଖାଇପାରିବେ। ତ ଡାଲମା ରେସିପିକୁ ନିଶ୍ଚିନ୍ତ ଏଇଭଳି ୱେରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.